ଆଇଛି ବୋଲି ଏ ମୁଁ ଏଇଟା ପାଇଁ ପିନ୍ଧିଛି।
ପ୍ରାୟତଃ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନା ନା, ଆଜି ଠିକ ଥିଲା।
ଏଇଟା ଏମିତି ଅନ୍ଧାର କାଇଁ ଲାଗୁଛି?
ଛାଡ଼ିଦେ। ସ୍କ୍ରିପ୍ଟ ଆସିଲା। ହ୍ୟାଲୋ, ରୋଶନ ଭାଇ, ସରିଲା? ମୋ ଜିନିଷ ଦେଇଦି ସବୁ।
ହାଏ, ନମସ୍କାର ସମସ୍ତଙ୍କୁ।
ନମସ୍କାର ଦେଇଦେନ।
ଆରେ ନନ୍ଦୁ, ସେ ଏସ୍ଆଇ କଣ? ସେ ଇନ୍ସପେକ୍ଟର IIC 3 star ପିନ୍ଧିଲା।
ତ ବସିଯାଅ।
ସ୍କ୍ରିପ୍ଟ ବହି ଆସିଲା।
ଆସିଗଲେ ସମସ୍ତେ ପ୍ରାୟତଃ ଆସିଗଲେଣି।
କାଇଁ କାଇଁ, କୋଉଠି କୋଉଠି?
ଆରେ, ଏପଟେ ପ୍ରାୟତଃ ସମସ୍ତେ ଆସିଗଲେ।
ଏତିକି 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 ନା କଣ?
ନମସ୍କାର ସମସ୍ତଙ୍କୁ। ଆଉ ଆଜି ହଉଛି ବାହୁଡା, ତ ବାହୁଡା ଯାତ୍ରା କୁହନ୍ତି। ବାହୁଡା ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତମେ କହୁନ।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ବା ପୁରୀ ପିଲା, ମୁଁ କଣ କହିବି?
ଆରେ, ତାପରେ କଣ ସମସ୍ତଙ୍କୁ ଜଣେଇବନି ବାହୁଡା ପାଇଁ?
Hello Alok sir, hello sir.
ଧନ୍ୟବାଦ। ଆମେ ଆଉ କିଛି ମିସ୍ କରିଗଲେ କି କମେଣ୍ଟସ୍? ଆମେ ବହୁତ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି?
ହୁଁ, ଏତିକି।
ନା, ଏତିକି ଯେ ଟିକେ, କିନ୍ତୁ ମୋର ଚୁଟିଟା ଯେମିତି କାଇଁ ଲାଗୁଛି? ଭଲ ଅଛି। ଓ ଓ ଓ। ଆମେ ବହୁତ ଭଲ ଅଛୁ। ମୋ ନେମ୍ ନିଅନ୍ତୁ ଦିଦି, ମୁଁ ଆପଣଙ୍କ ସିରିଏଲ୍ ସବୁବେଳେ ଦେଖୁଛି, ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ହାଇ ଗୁଡି, କେମିତି ଅଛ? ମୁଁ କ୍ୟାମେରା ବାସ୍। ବାହୁଡ଼ା ଯାତ୍ରା କୁହନ୍ତି କି ନାହିଁ? ବାହୁଡ଼ା ଯାତ୍ରା କୁହନ୍ତି। ମୁଁ ଟିକେ କନଫ୍ୟୁଜ୍ କହିଲି, କାରଣ ବାହୁଡ଼ା ଯାତ୍ରା ମୁଁ ଜାଣିଛି, ନହେଲେ ମୁଁ କେମିତି କହିଥାନ୍ତି ବାହୁଡ଼ା ଯାତ୍ରା କୁହନ୍ତି କି ନାହିଁ। ଛାଡ଼ ସେ କଥା। ସମସ୍ତେ କେମିତି ଅଛନ୍ତି? ଛାୟା ଦିଦି କୁଆଡ଼େ ଗଲେ? ଛାୟା ଦିଦି ଏଇଠି ଥିଲେ, ଏବେ ବୋଧେ ସିନ୍ ପାଇଁ ଯାଇଛନ୍ତି। ଦିଦି, ମୁଁ ମନେ ଅଛି ତମର, କଥା ହେଇଥିଲି। ପ୍ଲିଜ ଦିଦି, ଇଗ୍ନୋର କରିବେନି, ତମର ବହୁତ ଅତି ଅନ୍ୱେଷିତ। ହଁ, ମୁଁ କଥା ହେଇଛି ତମ ସହିତ, ମନେ ଅଛି। ପ୍ରୀତି, ହାଏ ପ୍ରୀତି।
ହ୍ୟାଲୋ ପ୍ରୀତି, କେମିତି ଅଛ ପ୍ରୀତି?
ଦିଦି, ତମେ ମିଛ କହିଲ। ମୁଁ କଣ ମିଛ କହିଲି?
ଦିଦି, ମତେ ତମେ ବହୁତ ଭଲ ଲାଗ। ସତରେ ଏ ଦିଦି ବହୁତ ଭଲ ଲାଗେ।
ତମ ଦୁଇ ଜଣଙ୍କୁ ସମସ୍ତଙ୍କର ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ, ଏମିତି ଆଶୀର୍ବାଦ ରଖନ୍ତୁ। ଭାଇ ଏବେ ଫିଲହାଲ ପାଇଁ ସ୍କ୍ରିପ୍ଟ ଉପରେ ଧ୍ୟାନ ଦଉଛନ୍ତି ଲାଇଭକୁ ଛାଡିକି।
ମୋ ଗୋଟେ ବହି ଅଛି, ସ୍କ୍ରିପ୍ଟ ଗୋଟେ ବହି।
ଆଉ ମୁଁ ଏବେ ଲାଇଭରେ ଧ୍ୟାନ ଦଉଛି, କାରଣ ଆପରେ କାଲି ମୋର ଏକ୍ଜାମ, ଯେହେତୁ ମୁଁ ଏକ୍ଜାମ ପାଇଁ ଟିକେ ପଢିବି।
ସିଲାବସ୍ ପଢିବେ। ମୁଁ ଏବେ ଯଦି ନ ପଢିବି, ତାହେଲେ ଆପଣମାନେ ମୋ ସିରିଏଲ ଏବେ ଦେଖିବେନି। ମୋ ଗୋଟେ ସିଲାବସ୍ ଆସିଛି, ମୁଁ ଏବେ ସିଲାବସ୍ କମ୍ପ୍ଲିଟ୍ କରୁଛି ବସିକି। 1 1 2 3 5 5 15 ପେଜ୍ ଜଷ୍ଟ ଯିବ ଏବେ।
ଅଙ୍କଲ ଆଣ୍ଟି। ସେ ଆମକୁ ଅଙ୍କଲ ଆଣ୍ଟି ଡାକୁଛନ୍ତି ୟାର।
କଣ ହେଲା ଝିଅ? ନାଇସ୍ ଯୋଡ଼ି, thank you. Always my favourite ଯୋଡ଼ି, thank you so much. ଯିବା ମାରିବି ମୁହଁକୁ, ଯିବା କଥା କହନା ଏବେ। ଦିଦି, ଆପଣ ଦୁଇ ଜଣ ମୋ ଫେଭରେଟ୍।
ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ ସେମିଷ୍ଟର କି ଆପଣଙ୍କର? ବାସ୍, ମୋର ଏବେ ସେକେଣ୍ଡ ସେମିଷ୍ଟର ହିଁ ଚାଲିଛି ଆଉ କାଲି ମୋର ଏକ୍ଜାମ ଅଛି ଭାଇ। ବାସ୍, କେମିତି କ'ଣ, କୋଉ ଏକ୍ଜାମ? ଆକ୍ଚୁଆଲି ମୁଁ ଏବେ ବିକମ୍ କରୁଛି, ତ କାଲି ମୋର ଅଛି ଆକାଉଣ୍ଟିଂ।
ଟିକେ ତା ସହ କଥା ହଉ ତ।
ଦିଦି, ତମେ ଜାଣିଛ ସିନେଷ୍ଟାର ଖୋଜର ଅଡିସନ, ଯୋଉ ଅଡିସନ ହବ? ଏବେ ପାଇଁ ତ ଜଣା ନାହିଁ ଅଡିସନ ପୁଣି କେବେ ହବ। ଜୀ ସାର୍ଥକ ଦେଖନ୍ତୁ, ଯେବେ ବି ଯୋଉ ଅଡିସନ ଆସୁଛି, ଯୋଉମାନଙ୍କର ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ, ରଜ କୁଇନ୍ ହଉ କି ସିନେଷ୍ଟାର ଖୋଜ ହଉ, ଯୋଉ ବି ଆସୁଛି ରିଆଲିଟି ଶୋ, ସେଥିରେ ପାର୍ଟିସିପେଟ୍ କରନ୍ତୁ।
ଛୁଆ କୋଉଟା କି?
କପଡ଼ା ଗୋଟେ ଦିଅ।
15 pages, 15 pages.
Exam ଭଲ ହବ, best of luck, thank you. ମୁଁ ଏବେ ପଢ଼ାପଢ଼ି କରିବି। ଆଜି ଗୋଟେ ଦିନରେ ପଢ଼ି କାଲି ମୁଁ ଏକ୍ଜାମ ଦେବି। ଆପଣ ସକ୍ସେସଫୁଲ ହୁଅନ୍ତୁ, ଗଡ୍ ବ୍ଲେସ୍ you. ବହୁତ ବହୁତ ଧନ୍ୟବାଦ।
ଗଡ୍ ବ୍ଲେସ୍, ବହୁତ ଆଗକୁ।
ଏବେ ଆପଣମାନେ ରିସେଣ୍ଟ ଏପିସୋଡ ସବୁ ତ ଦେଖିଥିବେ, କେମିତି କ'ଣ ଲାଗୁଛି ଏବେକାର ଏପିସୋଡ ସବୁ ଆମକୁ ଟିକେ ଜଣାନ୍ତୁ।
ହଁ, ପ୍ଲିଜ ଜଣାନ୍ତୁ।
ମୁଁ ବି ଅପେକ୍ଷାରେ ଅଛି।
ଆଚ୍ଛା ହଁ, ମୁଁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ଏବେ ଯୋଉ ଏପିସୋଡ ଯାଇଛି, ସେଥିରେ ତ ଆପଣମାନେ ଜାଣି ବି ସାରିଥିବେ ମଉସାଙ୍କର ଯୋଉ ଅସଲିୟତଟା, ମଉସା କ'ଣ କରିଛନ୍ତି କ'ଣ ନାହିଁ। ତ ଆପଣ ଯେତେବେଳେ ସେ ଏପିସୋଡ ଦେଖିଲେ, ଆପଣମାନଙ୍କୁ କ'ଣ ଫିଲ୍ ହେଇଛି ମଉସାଙ୍କର ଅସଲିୟତ ଜାଣିଲା ପରେ? ମଉସାଙ୍କର ମୋର ଯୋଉ ଟକରା ଟକରି ହେଇଥିଲା ସେ ଏପିସୋଡରେ।
ମତେ ତ ବଢିଆ ଲାଗିଲା। ମୁଁ କହିଲି ମଉସାଙ୍କୁ ଦିନେ ମାରିଦିଅନ୍ତୁ ମୁଁ।
ନାଇଁ, ମଉସା ବହୁତ ଭଲ, ମାନେ ଅଫ୍ ସ୍କ୍ରିନ୍ ବହୁତ ଭଲ। ତ ଅନ୍ ସ୍କ୍ରିନ୍ ମାନେ ଆପଣମାନେ ଯେମିତି ଦେଖିଲେ ମଉସା ଆଉ ଛବିକୁ, ଆପଣମାନଙ୍କୁ ସେ ଯୋଉ ଟକରା ଟକରିଟା କେମିତି ଲାଗିଲା ଟିକେ କୁହନ୍ତୁ।
ମୁଁ କହୁଥିଲି ମଉସା ଆଖି ଗୋଟେ ମାରିଥାଏ, ଆଖି ଫୁଲିଥାନ୍ତା। ମୁଁ ପଚାରିଥାନ୍ତି କ'ଣ ହେଇଛି, କ'ଣ ହେଇଛି, ଏଇ ଯୋଉ କହିଥାନ୍ତା ମଉସା ମାରିଥାନ୍ତି।
ରୁହ ରୁହ, କ'ଣ କମେଣ୍ଟସ୍ ଆସୁଛି ଜଣା ପଡୁନି। ଆପଣ thank you. Shooting ସରିଲାଣି? ହାଇ ଦିଦି, ହାଇ। ଏବେ ପାଇଁ ତ ଏଠି କେହି ବି ନାହାନ୍ତି ପଛରେ। ଆଉ କିଏ କିଏ ଅଛନ୍ତି ଦେଖେଇବେ ପ୍ଲିଜ। ଆମର ଏଠି ପଛରେ ବସିଛନ୍ତି ଆମର ଦି ଜଣ, ତାଙ୍କର ସରିଗଲା, ସେମାନେ ଏବେ ପଳେଇବେ। ଆଉ ହଁ, ମୁଁ କ'ଣ କହୁଥିଲି କି ଆମର ଯୋଉ ରିସେଣ୍ଟ ଏପିସୋଡ ଏବେ ଯାଇଛି ମଉସାଙ୍କର ସହିତ, ସେଟା କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ମାନେ ମଉସାଙ୍କର ଅସଲିୟତ ଜାଣିବା ପରେ ଛବି ଆଉ ମଉସାଙ୍କର ଯୋଉ ଟକରା ଟକରିଟା ହେଇଛି, ମାନେ ଦିବ୍ୟା ଆଉ ମଉସାଙ୍କର ଯୋଉ ଟକରା ଟକରି ହେଇଛି, ସେଟା କେମିତି ଲାଗୁଥିଲା? ଆମ ଘରେ ସବୁ ଆପଣଙ୍କ ଶୋ ଦେଖିବାକୁ ବହୁତ ଭଲ ପାଆନ୍ତି। Thank you, ବହୁତ ବହୁତ ଧନ୍ୟବାଦ। ଦିଦି, ତମେ ଆଉ ଲାଇଭ୍ ଆସୁନ ତମ ଆକାଉଣ୍ଟରୁ। ଯିବି, ବହୁତ ଜଲ୍ଦି ଯିବି। କ୍ୱେଶ୍ଚିନ୍ ପଚାରୁନାହାନ୍ତି। ଆରେ।
ମତେ କୁହ, ତମ ଏଜ୍ କେତେ?
ଆରେ, ସେ ନର୍ମାଲ କ୍ୱେଶ୍ଚିନ୍ ସବୁ ଜାଣିଛନ୍ତି ମୋ ଏଜ୍ କେତେ।
ଦିଦି, ମୁଁ ତମ ବହୁତ ବଡ଼ ଫ୍ୟାନ୍। ମତେ ଅଟୋଗ୍ରାଫ ଦବ? ଅଟୋଗ୍ରାଫ ଦବ?
ମୋର ବି ସେକେଣ୍ଡ ସେମିଷ୍ଟର ଏକ୍ଜାମ ଅଛି ଆଉ ଗୋଟେ ମନ୍ଥ ପରେ।
ମୁଁ ଆଶୀର୍ବାଦ ଦଉଛି, ତମେ ଫେଲ୍ ହେଇଯା।
ନାଇଁ।
ପାସ୍ ହୁଅ।
ଭଲ ଭଲ, ବେଷ୍ଟ ଅଫ୍ ଲକ୍, ଭଲରେ ଏକ୍ଜାମ ଦିଅ। ମୁଁ ବୁଝିପାରୁଛି, ମାନେ ମୁଁ ଏବେ ବୁଝିପାରୁଛି ସେ ଜିନିଷଟା କ'ଣ। ଆଜି ପଢିକି କାଲି ଏକ୍ଜାମ ଦେବି ମୁଁ। ଆପଣଙ୍କ ଏଜ୍ କେତେ? ମୋ ଏଜ୍
ଏଜ୍ ହଉଛି 35। ମୁଁ ମଝିରେ ମଝିରେ ଆସୁଥିବି, ହେଲା। ଇ ଫେଲ୍ ହେଇଯିବ, ମୁଁ ଆଶୀର୍ବାଦ ଦେବି।
ମଉସାଙ୍କ ପୁରା ସତଟା କେତେବେଳେ ଜଣା ପଡିବ? ମୁଁ ଇଣ୍ଟରେଷ୍ଟେଡ ଅଛି।
କୁଆଡ଼େ? ନାଇଁ, ମୁଁ ନୁହେଁ, ରୋଷ ଇଏ ନୁହେଁ, ଏମାନେ ନା। ପଚାରନ୍ତେ ନା କଣ, ନା କଣ କହିବି?
କହିଲେ ହିରୋଇନର ସରିଲାଣି?
ନାଇଁ।
ଆରେ ନା, ମୁଁ ଟିକେ ପଚାରୁଛି ଭାଇ, ଗୋଟେ ମିନିଟ୍, ଲାଇଭ୍ ଅଛି।
ୟାର ପ୍ୟାକଅପ୍ ହେଇଗଲା ମୋର। ରାତି ସାରା।
ନାଇଁ ନାଇଁ ନାଇଁ, କନଫର୍ମ ହେଇନି।
ଏକୁଟିଆ ପଳେଇବ ଏଇନା, ଖୁସିରେ ଘରେ ଶୋଇବ।
ଏବେ ସିରିଏଲ ବହୁତ ଇଣ୍ଟରେଷ୍ଟିଂ ଅଛି। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମିନିଟ୍।
ଗୋଟେ କାମ କର, ସେଇ ଖୁସିରେ ତମେ ଏବେଠୁ ଆମ ଜୀ ସାର୍ଥକ ଚ୍ୟାନେଲ ଓପନ କର, ବସିଥାଅ।
ଆଉ ଦିଦି, ଆପଣ ସ୍ମୃତି ରେଖା ରଣା ଦିଦିଙ୍କ ସହ କଥା ହେଇଛନ୍ତି ନା?
ସେ ବହୁତ ବଢିଆ, ସ୍ମୃତିରେଖା ବହୁତ ବଢିଆ। ତା ମୁହଁକୁ ମାରି ଗୋଟେ।
ରୁହ।
ମୋ ସାଙ୍ଗେ ଝଗଡ଼ା କରୁଛି ସରେ।
ତମେ ଆଲୋକକୁ କହିଦିଅ ମଉସା କଥା। ମୁଁ
ତୁ ମତେ ଏବେ କହ।
ଶୁଣ, ଆପଣମାନେ ଆଗକୁ ଦେଖନ୍ତୁ ଆଲୋକ କେମିତି ଜାଣିବେ ମଉସାଙ୍କର ଅସଲିୟତ, ସେତେବେଳେ କି ବାକି ଫ୍ୟାମିଲି ମେମ୍ବର ଯେତେବେଳେ ମଉସାଙ୍କର ରିଆଲିଟି ଜାଣିବେ, ସେତେବେଳକୁ କ'ଣ ହବ। ତ ବାସ୍ ଦେଖୁଥାନ୍ତୁ ଆଗକୁ କେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଆଲୋକ ଭାଇଙ୍କୁ ଦେଖିବିନି ସିରିଏଲରେ, ସିଏ କାହିଁକି ମତେ କହିଲେ? ଆରେ ନାହିଁ, ସେ ମଜା କରୁଥିଲେ। ଆଉ କୁହ ତାଙ୍କ ଏକ୍ଜାମ ଭଲ ହବ ବୋଲି।
ମୁଁ ତୁମକୁ ଆଶୀର୍ବାଦ ଦଉଛି, ତମେ ଟପର ହୁଅ, ଟପର ଏକ୍ସାମ। ୟାଠୁ କେତେ ମାର୍କ ରଖିବ ମୁଁ ଜାଣିନି, କିନ୍ତୁ ୟାଠୁ ଅଧିକ ମାର୍କ ରଖ, ହେଲା।
ସେ ମଜା କରୁଥିଲେ।
ତମେ ନେକ୍ସଟ ଟାଇମ୍ ଲାଇଭ୍ ଆସିବ, ତମେ କହିବ କେତେ ମାର୍କ ରଖିବ।
ମଉସାଙ୍କ ସତ କେବେ ଜଣା ପଡିବ? ଏବେ ପର୍ଯ୍ୟନ୍ତ ତ ଦିବ୍ୟାକୁ ମଉସାଙ୍କର ସତ ଜଣା ପଡିଗଲା, କିନ୍ତୁ ବାକି ପରିବାର ଲୋକ, ଆଲୋକ, ସେମାନଙ୍କୁ କେବେ ସତ ଜଣା ପଡିବ? ସେଥିପାଇଁ ଆପଣ ଟିକେ ସିରିଏଲ ଦେଖନ୍ତୁ, ଆମ ସିରିଏଲ ସେମିତି ଦେଖୁଥାନ୍ତୁ, ତାପରେ ଆପଣ ଜାଣିପାରିବେ ମଉସାଙ୍କ ସତ କେବେ ଜଣା ପଡିବ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମୋ ସାନ ଭାଇ ବୋହୂ ମାଙ୍କୁ ଭଲରେ ରଖିଥାନ୍ତି, ଏମିତି ସବୁଦିନ ହସୁଥାନ୍ତି। ବହୁତ ବହୁତ ଧନ୍ୟବାଦ। ଓକେ, ଆମେ ଟିକେ ଏପଟେ ଦେଖିବା।
ମତେ ବି ଲାଗୁଛି ହଇରାଣ କରିବାକୁ ଚାହୁଁଛି, କିନ୍ତୁ ମୁଁ ହଇରାଣ କରିବ ତା ସହିତ ସେ ସବୁ ଶୁଣିଛନ୍ତି।
ଆଉ ବଢିଆ ରୋଷ୍ଟ କରୁଛ ଆଲୋକ ଭାଇ।
କଣ ହେଲା କି?
ଆରେ ଭାଇ, ଅଧିକ ହେଇଗଲା ଟିକେ କୋଉଥିରେ? ଓ ନାହିଁ, ସିଏ ତ ଯୋଉ କହିଲେନି ଟପର ହବ, ସେ ସେୟା କହୁଛନ୍ତି କି ଅଧିକ ହେଇଗଲା।
ଆଚ୍ଛା ହଉ, ତମେ ଯେତିକି ମାର୍କ ଏକ୍ସପେକ୍ଟ କରିଛ ତାର ଗୋଟେ ମାର୍କ ଅଧିକ ରଖ।
ଆଚ୍ଛା, ଜଣେ ଲେଖିଛନ୍ତି କି ତମ ଜଣଙ୍କ ଝଗଡ଼ା ବହୁତ ଭଲ ଲାଗେ। ଗୋଟେ ମିନିଟ୍। ମତେ କୁହ କି ଅର୍ଚିତା ଆର୍ୟଙ୍କର ଝଗଡ଼ା ବେଶୀ ଭଲ ଲାଗେ ନା ଆଲୋକ ଆଉ ଦିବ୍ୟାଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି?
ମତେ ଅର୍ଚିତା ଜମା ପସନ୍ଦ ନୁହଁ, ମତେ ଦିବ୍ୟା ପସନ୍ଦ ଆଉ ଛବି ପସନ୍ଦ।
ମତେ କୁହନ୍ତୁ ଆପଣମାନେ, ଆର୍ୟ ଅର୍ଚିତାଙ୍କର ଝଗଡ଼ା ବେଶୀ ଭଲ ଲାଗେ ନା ଦିବ୍ୟା ଆଉ ଆଲୋକଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ବହୁତ ଭଲ ଲାଗେ? ଏଇ ବସ୍ ଏଇ କ୍ୱେଶ୍ଚିନ୍ ମତେ ଆନ୍ସରଟା ଦିଅନ୍ତୁ।
Our cutest girl Sonali ଚୌଧୁରୀଙ୍କ ସହିତ ପ୍ଲିଜ୍ ବ୍ଲଗ୍ କରିବେ ଜୀ ସାର୍ଥକ ସଂସାର। ନିହାତି ଆ ପରେ ନେକ୍ସଟ ବ୍ଲଗ୍ରେ ମୁଁ ସୋନାଲି ଦିଦିଙ୍କ ସହିତ ବ୍ଲଗ୍ କରିବି।
ସୋନାଲି।
ଜଣେ ଲେଖିଛନ୍ତି, ଆଲୋକ ଆଉ ଛବିଙ୍କର। Thank you. Real ଝଗଡ଼ାଟା ଭଲ ଲାଗେ ସେ ବି, thank you.
କଣ କହନ୍ତି?
ପୁରୀ ଆସନ୍ତୁ, ଖଜା ଖାଇକି ଯିବେ। ମୁଁ ରଥଯାତ୍ରାରେ ପୁରୀ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ରଥଯାତ୍ରାରେ ଆମକୁ ସୁଟିଂ କରିବାକୁ ପଡ଼ିଥିଲା। ଆଜି ବାହୁଡ଼ାରେ ବି ଆମେ ସୁଟିଂ କରୁଛୁ। ଆପଣଙ୍କ ଯୋଡ଼ି ବହୁତ ଜଲ୍ଦି ଦର୍ଶକଙ୍କ ମନ ଜିତିନେଲା। ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ
ସେଇ କଥା ଆମକୁ ପ୍ରାୟ ସମସ୍ତେ କୁହନ୍ତି କି ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ହବନି ବୋଲି, ନ୍ୟୁଜ୍ ଯୋଡ଼ି କି ଏତେ ସହଜରେ ପସନ୍ଦ କରନ୍ତି। ଆମ ମନରେ ବି ଡର ଥିଲା।
କିନ୍ତୁ ଆପଣମାନଙ୍କ ପାଇଁ ଆମ ଯୋଡ଼ି
ଜିନିଷଟା ଟିକେ ମାନେ ଡିଫିକଲ୍ଟ ହେଇପାରେ କି ପସନ୍ଦ କରିବେ, କିନ୍ତୁ ଆପଣମାନେ ପସନ୍ଦ
କିନ୍ତୁ ଆପଣମାନେ ଆମ ଯୋଡ଼ିକୁ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନାଇଁ, ଆଉ ଟିକେ ଟାଇମ୍ ଲାଗିବ, ଗୋଟେ 5 2-3 ମିନିଟ୍ ଆମେ
ଭାଇ, ମୁଁ ଯିବି।
କର କର, 2-4 ମିନିଟ୍ କର।
ହଁ, 2-4 ମିନିଟ୍ ଆମେ ଟିକେ ପଢିଦେବା କ'ଣ କ'ଣ ଆସିଲା କମେଣ୍ଟ। ବାଇ ମୁଁ ପଢିନଥିଲି। ଝଗଡ଼ା ବହୁତ ଭଲ ଲାଗେ ଦିବ୍ୟା ଦିଦି ଆଉ ଆଲୋକ ଭାଇର ଲଭ୍ ବହୁତ ଭଲ ଲାଗୁଛି। ଅଫ୍ ସ୍କ୍ରିନ୍ ଆର୍ୟା ଭାଇ ଟିଙ୍ଗା ଭଳି ହୁଅନ୍ତି, ସବୁ ଭଲ ଲାଗେନି।
ମୋ ଟିଙ୍ଗା ଭଳି ହୁଏ, ଭଗବାନ।
ଛବି ଦିଦି, ଆଲୋକ ଭାଇ, ଆମ ତମକୁ ବହୁତ ଭଲ ପାଉ। Thank you.
ଏପଟେ ଦେଖ କଣ ଲେଖାଛି।
ସେଟା ଟିକେ
ଏପଟେ କଣ ଲେଖାଛି?
ଦିବ୍ୟା ଆଉ ଆଲୋକଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ବେଶୀ ଭଲ। Thank you. ଆଲୋକ ଆଉ ଛବି ଦିଦିଙ୍କର ଝଗଡ଼ା ବହୁତ ଭଲ ଲାଗୁଛି।
ଆଚ୍ଛା, ସିଏ ମାନେ ତମକୁ ହିଁ
ମାନେ ମୁଁ ବୁଝିଗଲି। ଝଗଡ଼ା, ହଁ। ଆଲୋକ ଭାଇଙ୍କୁ ମୁଁ ବହୁତ ମେସେଜ କରୁଛି, ମୋ ମେସେଜର ରିପ୍ଲାଏ ଦଉନାହାନ୍ତି ଆଲୋକ ଭାଇ।
ମୁଁ ବେଶୀ ଇନଷ୍ଟା ୟୁଜ କରେନି ରେ ୟାର, ବେଶୀ କାମ ଇନଷ୍ଟାରେ।
ମୋର ତ ଫେଭରେଟ୍ ହେଇଯାଇଛି। Thank you.
ମୁଁ
ହେଲେ ତାଙ୍କୁ ଭୁଲ ବୁଝୁଛନ୍ତି ଦିଦି ଆପଣ। ଆପଣଙ୍କୁ ଦେଖିଲେ ଟିଭିରେ ରାଗ ଲାଗୁଛି।
ବଢିଆ ହେଇଛି। ତମେ ମାନେ ଯେତେ ହେଟ୍ କରିବା କଥା କର, ହେଲା କେବଳ ତାକୁ।
ସୁଶାନ୍ତ ମତେ କଲ୍ କରିଛନ୍ତି, ସରିଗଲା ବୋଧେ।
ୟାର ସରିଗଲା, ଜଲ୍ଦି ପଳେଇବ।
ମତେ ଆରେ, ମୁଁ ଲାଇଭରେ ଅଛି।
ଘରକୁ ଯିବା ପାଇଁ କଲ୍ କରିଥିଲ।
ଏ ସୌଭାଗ୍ୟ ତାକୁ ଆଗୁଆ ମିଳିଗଲା, ସେ ଏବେଠୁ ଘରକୁ ପଳେଇବ, ମୁଁ ରାତି ସାରା ଖଟିବି।
ରୁହ ଟିକେ ଉପରକୁ।
ଶୁଣୁ, ହାପି ଜାଣିଛୁ? ହାପି କିଏ?
ଆଁ?
ହାପି ଜାଣିଛୁ କି?
ନା।
ବାଙ୍ଗାଲୋର ଗାଡି ହାପି କିଏ?
ଯେ ଆଜି ଆସିଥିଲି ତ। ହଁ, ମୁଁ ପଳଉଛି, ମୁଁ ଟିକେ ଲାଇଭରେ ଅଛି। ହଁ, ମୁଁ ଲାଇଭରେ ଅଛି। ସେ ସୁଶାନ୍ତ ଭାଇ କହିଲ, ଟିକେ ଲାଇଭରେ ଅଛି ସେ।
ଖର୍ଚ୍ଚ ତ ସରିଗଲା।
ଆରେ, ଯାଉଛି ଏବେ।
ସାରିକି ଆସୁନୁ।
ବନ୍ଦ କରିଦେଇ କହିକି ଯା।
ଯାଉ ସୁଟିଂ
ହଉ।
ଦର୍ଶକ ବନ୍ଧୁ, ମୁଁ ଚାଲିଲି ୟାର, ତ ଛୁଟି ହେଇଗଲା। ଏଇନା ଗପିବ ଆପଣଙ୍କ ସହ। ମୁଁ ଆଉ କେବେ ଆସି ଗପିବି ହେଲା, ମୁଁ ପର୍ସନାଲ ଗପିବି ଆପଣଙ୍କ ସହ, ସ୍ପେଶାଲି ଝିଅମାନଙ୍କ ସହ।
ଯାଅ, ଏମିତି ଗୋଟେ କଣ କହୁଛ ଯେ। ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାହୁଡ଼ାରେ ଆପଣମାନେ ରଥ ଟାଣିବାକୁ ଯାଇଛନ୍ତି ନା ନାହିଁ? ଯାଆନ୍ତୁ ରଥ ଟାଣିବା ପାଇଁ। ମୁଁ ତ ଯାଇପାରୁନି, ନା ରଥଯାତ୍ରାରେ ଯାଇଥିଲି ନା ବାହୁଡ଼ାରେ ଯାଇପାରିଲି। କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସିରିଏଲକୁ ଏତେ ଭଲ ପାଇବାରୁ। ଆଉ ଜୀ ସାର୍ଥକ ସଂସାର ଆୱାର୍ଡ ଦେଖୁଛନ୍ତି ନା ନାହିଁ? ସେ ଯୋଉ ଗେମ୍ ହଉଛି ସବୁ, ସେଟା ଦେଖନ୍ତୁ। ଆୱାର୍ଡ ସଂସାର ଉତ୍ସବ, ସରି, ଜୀ ସାର୍ଥକ ସଂସାର ଉତ୍ସବ ଦେଖନ୍ତୁ। ଏଥର ବି ଏପିସୋଡ ଦେଖିଲେ ବହୁତ ମଜା ହବ, କିନ୍ତୁ ଗେମ୍ରେ ବହୁତ ମଜା।
ସିରିଏଲଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ପ୍ଲିଜ୍।
ଆଉ ଆମ ସିରିଏଲକୁ ଏମିତି ଭଲ ପାଇବା ଦିଅନ୍ତୁ। ନମସ୍କାର, ରହୁଛି ମୁଁ ଏବେ ଘରକୁ ପଳେଇବି। ବାଇ।
Thanks for watching.